ବିଧାନସଭା ଅଚଳ ରହିଛି, ମଣ୍ଡିରେ ଧାନ ଉଠୁନାହିଁ। ଏହି ଅଭିଯୋଗରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ଗୃହରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତା ପରଦିନଠାରୁ ବିଧାନସଭା ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନାହିଁ। ଶାସକ ବିଜୁ ଜନତା ଦଳର ଦାବି ଅଛି, ଯେଉଁ କାର୍ଯ୍ୟ ବିଧାୟକ ଗୃହ ଭିତରେ କରିଛନ୍ତି ତାହା ନିନ୍ଦନୀୟ, ତେଣୁ ସେ କ୍ଷମା ମାଗିବା ଦରକାର। ବିଧାୟକ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ସେ କ୍ଷମା ମାଗିବେ ନାହିଁ। ସର୍ବଦଳୀୟ ବୈଠକ ବସିଛି, କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ବିରୋଧୀ ଲଢ଼ିଛନ୍ତି। ଆଉ ଏହାରି ଭିତରେ ଧାନ ପ୍ରସଙ୍ଗ ଦିଲ୍ଲୀରେ ପହଞ୍ଚିଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବିଜୁ ଜନତା ଦଳର ସାଂସଦ ଭେଟିଲେ, ତାପରେ ଭାରତୀୟ ଜନତା ପାର୍ଟିର ସାଂସଦ ଭେଟିଲେ। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଧାନ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନା ରାଜନୀତି ଗୁରୁତ୍ୱପୂର୍ଣ୍ଣ? ବିତର୍କ କରିବା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରସଙ୍ଗ କିଛି ଏଭଳି ରହିଛି ଯାହା ଚାଷୀଙ୍କ ସ୍ୱାର୍ଥରୁ ବାହାରି ରାଜନୈତିକ ସ୍ୱାର୍ଥ ଆଡ଼କୁ ଆସିଗଲାଣି କି?
ଦେଖନ୍ତୁ, ଚାଷୀଙ୍କର ସ୍ୱାର୍ଥର ଦାୟିତ୍ୱ ଆମ ସମସ୍ତଙ୍କର। ରାଜ୍ୟ ସରକାର ନିଜର ଯୋଉ ଦାୟିତ୍ୱ ଭଲ ଭାବେ ବୁଝିଛନ୍ତି ଏବଂ ଯାହା ଆବଶ୍ୟକ ସମସ୍ତ ଜିନିଷ ରାଜ୍ୟ ସରକାର କରିଚାଲିଛନ୍ତି। ଯାହାର ପ୍ରତିଫଳନ କ'ଣ? ଗତ ବର୍ଷ ଏଇ ସମୟରେ ଯେତିକି ଧାନ ସଂଗ୍ରହ କରାଯାଇଥିଲା, ଆଜି ଡେଟ୍ରେ ତାଠାରୁ 10 ଲକ୍ଷ ମେଟ୍ରିକ ଟନ୍ ବେଶୀ ଧାନ ସଂଗ୍ରହ କରାଯାଇଛି। ଯେତିକି କୃଷକମାନଙ୍କ ଠାରୁ ସଂଗ୍ରହ କରାଯାଇଥିଲା, ତାଠାରୁ ପ୍ରାୟ 2.5 ଲକ୍ଷ କୃଷକ ବେଶୀଙ୍କ ଠାରୁ କିଣାଯାଇଛି। ପ୍ରାୟ 19, ମାନେ ଆପଣଙ୍କର 19% ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ବେଶୀ ହେଇଛି। ଏ ହୋଲ ପ୍ରୋସେସରେ ଏଇଟା ସତ୍ୟ ଯେ ଆହୁରି ବି ପ୍ରୋକ୍ୟୁର ହବାକୁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମାନ୍ୟବର ମନ୍ତ୍ରୀ କ୍ୟାଟେଗୋରିକାଲି କହିଛନ୍ତି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯିଏ ଜେନୁଇନ ଚାଷୀ, ସମସ୍ତଙ୍କ ଠାରୁ ଧାନ ପ୍ରୋକ୍ୟୁର କରାଯିବ।
ତାହେଲେ ଏଇ ମୁଦ୍ଦା ବଦଳରେ
ମତେ ଟିକେ ସ୍ୱୟଂ ବାବୁ, ଖାଲି ଗୋଟେ ମିନିଟ୍। କିନ୍ତୁ ଯେତେବେଳେ ପରିସ୍ଥିତି ଏ ଅବସ୍ଥାରେ ଅଛି, ସେ ସମୟରେ ଭାରତୀୟ ଜନତା ପାର୍ଟିର ଜନୈକ ବିଧାୟକ ସିଏ ଯାଇକିରି ଆପଣଙ୍କର ଆସେମ୍ବଲି ପରି ଗୋଟେ ପବିତ୍ର ଜାଗାରେ, ଯୋଉଠିକି ଲୋକ ନିର୍ବାଚିତ କରିକିରି ପଠାନ୍ତି ବିଧାୟକ କରିକିରି ଲୋକଙ୍କ ସମସ୍ୟା ଚର୍ଚ୍ଚା କରିବା ପାଇଁ, ସେଠି ଯାଇ ଆପଣ ସାନିଟାଇଜର ପିଇବେ? ଆଉ ମନେ ପକାନ୍ତୁ, ବିଗତ ପାଞ୍ଚଟି ଆସେମ୍ବଲି ସେସନରେ ଆପଣ କ୍ରମାଗତ ଭାବେ ଦେଖିବେ। ଏଇଟା ତ ସତ ଯେ କ୍ୱେଶ୍ଚିନ୍ ଆୱାର ଟିଭି ଦ୍ୱାରା ରିଲେ ହେଇକିରି ଲୋକ ଜାଣିପାରନ୍ତି ଯେ କୋଉ ଇସ୍ୟୁରେ ଚର୍ଚ୍ଚା ଚାଲିଛି। କିନ୍ତୁ ଦୁଃଖର ବିଷୟ ଯେ ବିରୋଧୀ ଦଳ ବିଗତ ପାଞ୍ଚଟି ସେସନ କୌଣସି ଚର୍ଚ୍ଚା କରିବା ପୂର୍ବରୁ ହୋ ହଲ୍ଲା କରି ନନ୍ ଇସ୍ୟୁକୁ ଧରି
କିନ୍ତୁ ଆମେ ଦେଖିବାକୁ ପାଉଛୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଥର ଯେ ଟ୍ରେଜେରୀ ବେଞ୍ଚ ଗୋଟେ ଅଭିନବ ଉପାୟରେ ୱେଲ୍ କୁ ଆସିବା ଏବଂ ଟ୍ରେଜେରୀ ବେଞ୍ଚର ଆପ୍ରୋଚ
ମୁଁ ଯାଉଛି। ମୁଁ ତାରି ଉପରକୁ ଯାଉଛି। ଟ୍ରେଜେରୀ ବେଞ୍ଚ ଯୋଉ ଡିସେନ୍ସି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଟ୍ରେଜେରୀ ବେଞ୍ଚର ପ୍ରତ୍ୟେକଟି ମେମ୍ବର ତାର ଦାୟିତ୍ୱ ବୁଝନ୍ତି ଏବଂ ଡିସେନ୍ସି କନଷ୍ଟାଣ୍ଟ ବେସିସରେ ଯେତିକି ପାର୍ଲାମେଣ୍ଟାରୀ ପ୍ରୋସିଜିଓରରେ ଅଛି, ସେତିକି ଦାୟିତ୍ୱ ନେଇ ସେତିକି କାମ ତୁଲାନ୍ତି।
Decency
କିନ୍ତୁ ଯୋଉ ଜାଗାରେ ଚର୍ଚ୍ଚା ହଉଛି ମୂଳ ମନ୍ତ୍ର, ସେ ଜାଗାରେ ଜଣେ ବିଧାୟକ ଆପଣ ସାନିଟାଇଜର ପିଇକିରି କୋଭିଡ ସମୟରେ
ଦୁଃଖର ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ଦେଖିବାକୁ ପାଉଛୁ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଆଲୋଚନା ପାଇଁ ଆଉ କେହି ପ୍ରସ୍ତୁତ ନୁହନ୍ତି।
ଶୁଣନ୍ତୁ, ଆପଣ ଯେମିତି କହୁଛନ୍ତି ଯେ ହାଉସକୁ ମାନେ ୱେଲକୁ ଗଲେ ଟ୍ରେଜେରୀ ବେଞ୍ଚର ମେମ୍ବର୍ସ, ମତେ କୁହନ୍ତୁ କାହିଁକି ଗଲେ? ପ୍ରତ୍ୟେକ ଇସ୍ୟୁରେ ଆପଣ ଚର୍ଚ୍ଚା କରିବାର ସ୍ପେସ୍ ଆଉ ଦଉଛନ୍ତି? ଆପଣ ଅପୋଜିସନର କାମ ହେଲା
ଟ୍ରେଜେରୀ ବେଞ୍ଚର ଦାୟିତ୍ୱ ହଉଛି ଫେସିଲିଟେଟ୍ କରିବା ଗୋଟେ।
ସବୁବେଳେ ଫାସିଲିଟେଟ୍ ହେଇଛି। କିନ୍ତୁ
ଆମେ ଦେଖୁଛୁ ୱେଲରେ ଆଗ ବିଜେପି ଆସୁଥିଲା, କଂଗ୍ରେସ ଆସୁଥିଲା। ଏଇ ଧାରା ଆମେ ଦେଖିଲା ଭିତରେ ଟ୍ରେଜେରୀ ବେଞ୍ଚ ବର୍ତ୍ତମାନ ୱେଲକୁ ଆସି
ଏଥରକ କାହିଁକି ଗଲେ? ଏଥରକ ଯିବାର କାରଣ ଗୋଟିଏ ଛୋଟିଆ ଜିନିଷ ଯେ ଆପଣ ଯୋଉ ମେସେଜଟି ଦେଲେ କୋଟି କୋଟି ଲୋକଙ୍କୁ, ଥରେ କ୍ଷମା ମାଗି ଦିଅନ୍ତୁ ପବିତ୍ର ଗୃହରେ।
ଇଏ ଗୋଟିଏ ଜିଦ୍ ନୁହଁ?
ଏଇଟା ଜିଦ୍ର କଥା ନୁହେଁ। ଏଇଟା କଣ ପାଇଁ କ୍ଷମା ନ ମାଗା ହବ, ସେଇଟା ଗୋଟେ ଜିଦ୍ ନୁହଁ କି? ମୋର କହିବା କଥା, ନର୍ମାଲ ଆପଣ ହାଉସ ଫଙ୍କସନ କରିବାକୁ ଦେବେ ନାହିଁ। ଏଇଟା ପୁଣି କିଏ କହୁଛି? କିଏ ସାନିଟାଇଜର ପିଇଛି? ଯିଏ ସାନିଟାଇଜର ପିଇଛି, ଯୋଉ ଦଳ ଯିଏ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ କରିବେ ସେଇ ଦଳ। ଯୋଉ ଦଳ, ଖାଲି ଗୋଟେ ମିନିଟ, ଯୋଉ ଦଳ ତିନିଟି କୃଷି ଆଇନ ଆଣିଲେ, ଯାହା ବିରୋଧରେ 108 ଦିନ ହେଲାଣି ବିଦ୍ରୋହ ପ୍ରାୟ ପରିସ୍ଥିତି ଚାଲିଛି, 100 ଲୋକ ମଲେଣି, ଯୋଉ ଦଳ ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ କରିଛି, ସେଇ ଦଳ।
ଚାଲିଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଏଇ ସ୍ପଷ୍ଟ ପ୍ରଶ୍ନ ଉତ୍ତର ଚାହିଁବି, ତାପରେ ପ୍ରଦୀପ ପୁରୋହିତଙ୍କ ପାଖକୁ ଆସିବି ଯେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ କଣ ବାର୍ତ୍ତା ଦେବାକୁ ଚାହୁଁଛି? ଆମେ ଦେଖୁଛୁ ବିଜୁ ଜନତା ଦଳ ଏଇ ବାର୍ତ୍ତା ଦଉଛି ଯେ ଜିଦ୍ ଅଡି ବସିଛନ୍ତି ଯେ ବିଜେପି କ୍ଷମା ମାଗିବା ଦରକାର। ବିଧାୟକ ସୁଭାଷ ପାଣିଗ୍ରାହୀ, ରାଇଟ୍? ସୁଭାଷ ପାଣିଗ୍ରାହୀଙ୍କର ଜିଦ୍ ହଉଛି ଯେ ସେ କ୍ଷମା ମାଗିବେ ନାହିଁ ଯୋଉ ପର୍ଯ୍ୟନ୍ତ ଧାନ ସମସ୍ୟାର ସମାଧାନ ହେଇନାହିଁ। ସୋ ମିଡିଲ, ମଝି ରାସ୍ତା କଣ? ନା ଏମିତି ହିଁ ବିଧାନ ବିଧାନସଭା ଗୃହ ଚାଲିବ।
ଆପଣ ବେନିଫିଟ ଉପର ମୁଣ୍ଡରେ ଆପଣଙ୍କର 14-15ରୁ ଆଜି ପର୍ଯ୍ୟନ୍ତ ପଇସା ରିଲିଜ କରାହବ ନାହିଁ। ଆପଣଙ୍କର ଯୋଉ 19,000 କୋଟି ଖର୍ଚ୍ଚ କରିକିରି ଓଡ଼ିଶା ଷ୍ଟେଟ ସିଭିଲ ସପ୍ଲାଇଜ କର୍ପୋରେସନ ଧାନ ପ୍ରୋକ୍ୟୁର କରିବ, ତା ଲିମିଟକୁ କ୍ରସ୍ କରି ବିଧାୟକ ହୁଅନ୍ତୁ କି ଏମପିଙ୍କର ଏତିକି ଶାଳୀନତା ନାହିଁ, ସୌଜନ୍ୟତା ନାହିଁ, ସେ ଯାଇକିରି ତାଙ୍କର ଉପର ମୁଣ୍ଡରେ କହିବେ।
ଟଙ୍କା release।
ଯୋଉଥିପାଇଁ ଆମର ବିଜେଡିର ମାନ୍ୟବର ସାଂସଦ ମାନେ ସେ ଯାଇକିରି ଭେଟିଥିଲେ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆମେ ସମାଧାନର ରାସ୍ତା କେମିତି ପାଇବା? ସର୍ବଦଳୀୟ ବୈଠକ ବସୁଛି, କିଛି ନିଷ୍କର୍ଷ ବାହାରୁନି, ଗୃହ ଚାଲିପାରୁନି, ଆଜିକି 5 ଦିନ ହେଇଗଲାଣି। 5 ଦିନ ଭିତରେ ଏମିତି ପ୍ରତ୍ୟେକ ସମସ୍ୟାର ସମାଧାନର ରାସ୍ତା ଖୋଜିବା ପାଇଁ ଗୋଟିଏ ସୁଯୋଗକୁ ପ୍ରତ୍ୟେକ ରାଜନୈତିକ ଦଳ ହରାଉଛନ୍ତି। ସୋ ବିଧାନସଭା ଏମିତି ଚାଲିବା ଉଚିତ କି?
ନାଇଁ, ଦେଖନ୍ତୁ, ରାଜ୍ୟର ସବୁଥିରୁ ବଡ଼ ପ୍ରସଙ୍ଗ କ'ଣ? ରାଜ୍ୟରେ ଚାଷୀମାନଙ୍କର ଧାନ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ମଣ୍ଡିରେ ପଡ଼ିଛି। ରାଜରାସ୍ତାରେ ଚାଷୀ କୋଉଠି ସବ୍ କଲେକ୍ଟର ଅଫିସ, ଜିଲ୍ଲାପାଳ ଅଫିସରେ ଧାନ ପକେଇଛି, କୋଉଠି ରାଜରାସ୍ତାରେ ଆନ୍ଦୋଳନ କରୁଛି, କୋଉଠି ଅନଶନ ଧାରଣା ଚାଲିଛି। ଏବଂ ଯେତେବେଳେ ଏ ପ୍ରସଙ୍ଗ ନେଇକରି ବିଧାନସଭାରେ ଆଲୋଚନା ହେଲା 27 ତାରିଖ ଦିନ, ଲେଲିନ ଭାଇଙ୍କର ମନେ ଥିବ, ସର୍ବଦଳୀୟ ବୈଠକରେ ମନ୍ତ୍ରୀ ଘୋଷଣା କଲେ ଏବଂ ମନ୍ତ୍ରୀ କହିଲେ ଯେ ଗୋଟିଏ ବସ୍ତା ମଧ୍ୟ ଚାଷୀଙ୍କର ଧାନ ମଣ୍ଡିରେ ରହିବନି, ରାଜ୍ୟ ସରକାର ସବୁ ଧାନ ଖରିଦ କରିବ। ରାଜ୍ୟ ସରକାର ଯେତେବେଳେ କଥା ବିଧାନସଭାରେ ଘୋଷଣା କଲେ ଧାନ ମଣ୍ଡିରେ ରହିବ ନାହିଁ ଏବଂ ରେଜିଷ୍ଟ୍ରେସନ ଯେତେ ଚାଷୀ କରିଛନ୍ତି, ଯେତେ ଚାଷୀ ଟୋକନ ପାଇଛନ୍ତି, ରାଜ୍ୟ ସରକାର ଯାହାକୁ ଟୋକନ ଦେଇଛି, ସମସ୍ତ ଚାଷୀଙ୍କର ଜେନ୍ୟୁଇନ୍ ଟୋକନରେ ଧାନ କିଣାଯିବ। ଆଶ୍ଚର୍ଯ୍ୟ ଲାଗୁଛି, ବିଜୁ ଜନତା ଦଳ 27 ତାରିଖ ଦିନ ବିଧାନସଭାରେ ଯେଉଁ ଘୋଷଣା ସରକାର କଲା, ସେ ଘୋଷଣା ପରେ ସରକାର, ବିଜୁ ଜନତା ଦଳର ସରକାର ପଳାୟନପନ୍ଥୀ ଭୂମିକା ଖୋଜୁଥିଲା।
ଧାନ କିଣା ସରିଗଲାଣି କି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ଧାନ ମଣ୍ଡିରୁ ନ ଉଠାଇବା ବାହାନାରେ। ଦେଖନ୍ତୁ, ମଣ୍ଡିରେ ଧାନ ପଡ଼ିଛି, ଧାନ ମଣ୍ଡିରୁ ଉଠାଇବାର ଘୋଷଣା ଆଜି ପର୍ଯ୍ୟନ୍ତ ଏମାନେ କାର୍ଯ୍ୟକାରୀ କଲେ ନାହିଁ। ମଣ୍ଡିରୁ ଧାନ ଉଠାଇବାଟା ସବୁଥିରୁ ବଡ଼ ପ୍ରସଙ୍ଗ। ସୁଭାଷ ପାଣିଗ୍ରାହୀ ବିଧାନସଭା ଭିତରେ କ୍ଷମା ମାଗିବେ ନା ନାହିଁ, ତାର କୌଣସି ଲାଭ ଚାଷୀଙ୍କୁ ଦେବ ନାହିଁ।
କିନ୍ତୁ ସୁଭାଷ ପାଣିଗ୍ରାହୀଙ୍କର ବାର୍ତ୍ତା ଭୁଲ, ଏକଥାକୁ ଆପଣ ସ୍ୱୀକାର କରିବା ଉଚିତ କି ଯେ ଜଣେ ବିଧାୟକ, ଜଣେ ଜନପ୍ରତିନିଧି ବିଧାନସଭାର ଗୃହ ଭିତରେ ଆତ୍ମହତ୍ୟା ଉଦ୍ୟମ କରିବା ଠିକ କି?
ଚାଷୀ ଏବେ ଚାହିଁ ବସିଛି, ରାଜ୍ୟ ସରକାର କାହିଁକି ତାହେଲେ ଘୋଷଣା କରିଥିଲେ? ଆଚ୍ଛା, ତାହେଲେ ରାଜ୍ୟ ସରକାର ବିଧାନସଭାରେ ଯେଉଁ ଘୋଷଣା କରିଥିଲେ ଏବଂ ଘୋଷଣାରୁ ପଳାୟନପନ୍ଥୀ ନେଲେ, ଚାଷୀ ଆତ୍ମହତ୍ୟା କରୁଛି, ଆପଣଙ୍କର 4 ଜଣ ଚାଷୀଙ୍କର ହାର୍ଟ ଆଟାକରେ ମୃତ୍ୟୁ ହେଇଗଲା, 6 ଦିନ ଧରିକିରି ଅନଶନ କଲେ, ତାହେଲେ ରାଜ୍ୟ ସରକାର ଯେଉଁ ଘୋଷଣା କରୁଥିଲେ ତାହା ଠିକ ନା ଭୁଲ?
ତାର ଉତ୍ତର।
ବିଜୁ ଜନତା ଦଳ ସରକାର ସ୍ପଷ୍ଟ କରୁ।
ତାହେଲେ ସେ ଲେନିନ ମହାନ୍ତି, ଉତ୍ତର ଆପଣ ରଖିବେ, ମୁଁ ଆପଣଙ୍କୁ ସୁଯୋଗ ଦେବି। ସେ ତ ପ୍ରଦୀପ ପୁରୋହିତ, ତାହେଲେ ବିଧାନସଭା ଚାଲିବ କେମିତି? ଆମେ ଯେତେବେଳେ ରାଜନୀତି ବିଜ୍ଞାନ ପଢୁଥିଲୁ, ସେତେବେଳେ କୁହାଯାଉଥିଲା ଯେ ଗଣତନ୍ତ୍ରର ପବିତ୍ର ମନ୍ଦିର ହେଉଛି ବିଧାନସଭା ଏବଂ ସଂସଦ, ଯେଉଁଠି ଲୋକଙ୍କର ସମସ୍ୟାର ଚର୍ଚ୍ଚା କରାଯାଏ। ଆମେ ଏଠି ଦେଖୁଛୁ ଲୋକଙ୍କର ସମସ୍ୟାର ଆଉ ଚର୍ଚ୍ଚା କରାଯାଉ ନାହିଁ। ଏଠି ଗୋଟିଏ ରାଜନୈତିକ ଦୃଶ୍ୟପଟରେ ପ୍ରତ୍ୟେକ ସ୍ଥିତିକୁ ଦେଖାଯାଉଛି ଯେ ଆମେ ଏଥିରୁ କେତେ ମାଇଲେଜ ନେଇପାରିବୁ। ସମସ୍ତେ ଜାଣିଛନ୍ତି ମିଡିଆର ନଜର ବିଧାନସଭା ଉପରେ ଅଛି, ବିଧାୟକଙ୍କ ଉପରେ ଅଛି, ମନ୍ତ୍ରୀଙ୍କ ଉପରେ ଅଛି। ତେଣୁ ଯିଏ ଯାହା ବାଟରେ ମାଇଲେଜ ନେବା ପାଇଁ ସବୁବେଳେ ପ୍ରସ୍ତୁତି କରିଥାନ୍ତି କି, ଯେଉଁଥିପାଇଁ ଗଣତନ୍ତ୍ରର ମୂଳ ଦିଗରୁ ଆମେ ସମ୍ପୂର୍ଣ୍ଣ ଭାବରେ ହଟି ଯାଉଛେ? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ଆଜ୍ଞା, ବୁଝିହେଲାନି, ଆଉ ଟିକେ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଜାଣିବାକୁ ଚାହୁଁଛି, ରାଜନୀତି ବିଜ୍ଞାନରେ ଆମେ ପଢି ଆସୁଥିଲୁ ଯେ ସଂସଦ ଏବଂ ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର। ଏଠି ସାଧାରଣ ଲୋକଙ୍କର ସମସ୍ୟା ଶୁଣାଯାଏ, ତା ଉତ୍ଥାପନ କରାଯାଏ, ସମାଧାନର ରାସ୍ତା ଖୋଜାଯାଏ। କିନ୍ତୁ ଏବେ ଆମେ ଦେଖୁଛୁ ବିଧାନସଭାରେ ହଟ୍ଟଗୋଳ, ନାରାବାଜି କରି ସମୟ ପଳାଉଛି, ମୁଲତବୀ ହେଉଛି। ଲାଗୁଛି ନେତାମାନେ ମିଡିଆର ଆଟେନସନ ଯେଉଁଭଳି ଭାବରେ ପାଉଛନ୍ତି, ଏହା ହିଁ ଗୋଟିଏ ମୂଳ କାରଣ ଯେ ସେମାନେ ହଟ୍ଟଗୋଳ କରିବେ, ନାରାବାଜି କରିବେ, ଗୃହ ଚଲାଇ ଦେବେ ନାହିଁ, ରାଜନୈତିକ ଫାଇଦା ନେବା ପାଇଁ ଉଦ୍ୟମ କରିବେ, ସେଠି ସାଧାରଣ ଲୋକର ପ୍ରସଙ୍ଗ ଗୌଣ ହୋଇଯିବ। ଓକେ, ସୀତା ପ୍ରଦୀପ ପୁରୋହିତଙ୍କ ପାଖକୁ ମୁଁ ପୁଣି ଥରେ ଫେରୁଛି, ଯୋଗାଯୋଗ କିଛି ତ୍ରୁଟି ରହୁଛି। ଶୀତଲ ମହାନ୍ତି, ଉତ୍ତର।
ବଡ଼ ଭାଇ ପ୍ରଦୀପ ଭାଇ ଗୋଟେ ପ୍ରଶ୍ନ ପଚାରିଲେ, ମତେ ଲାଗୁଛି ଯେ ସେ ଅପଡେଟେଡ ନାହାନ୍ତି। 26 ତାରିଖ ଦିନ, 26/2/2021ରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ହାଉସରେ ଯୋଉ କମିଟମେଣ୍ଟ କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ବିଜୁ ଜନତା ଦଳର ସରକାର ପାଳନ କରିଛି। 26 ତାରିଖ ଦିନ ଯୋଉ ପଞ୍ଜୀକୃତ ଚାଷୀ ଥିଲେ 10.53 ଲକ୍ଷ, ତାପରେ ପଞ୍ଜୀକୃତ ଚାଷୀ ହେଲେ 11.25 ଲାଖ ଚାଷୀ। ଆପଣ ଯୋଉଟା ଆପଣଙ୍କର 72,000 ଲୋକ କୃଷକ, ତାଙ୍କଠାରୁ ଅଧିକ କିଣାଯାଇଛି ଏଇ 26 ତାରିଖ ପରେ। ମୋର କହିବା କଥା, ମୋର ଭାଇ ପ୍ରଦୀପ ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ, ଆପଣ ଯେମିତି କହୁଛନ୍ତି ଯେ ଏଠି କୃଷକମାନେ ସମସ୍ୟାରେ ଅଛନ୍ତି, ଯୋଉ କୃଷକମାନେ 108 ଦିନ ହେଲାଣି ବସିଛନ୍ତି ଧାରଣାରେ, ଯାହାଙ୍କୁ ଆପଣ ଆତଙ୍କବାଦୀ ଠାରୁ ଆରମ୍ଭ କରିକିରି ଆନ୍ଦୋଳନବାଜୀ ବୋଲି କହିବାକୁ ପଛଉନାହାନ୍ତି, ସେମାନେ କ'ଣ କୃଷକ ନୁହନ୍ତି କି? ତାଙ୍କର କ'ଣ ସମସ୍ୟା ନୁହେଁ ନାହିଁ କି? ସିଏ ବି ତ କହୁଛନ୍ତି ଯୋଉ ଫାର୍ମ ଲ ଆସିଛି, ସେଇଠି ସେ ଚାହୁଁଛନ୍ତି ଏମଏସପି କେମିତି ଲିଗାଲ ହଉ। ଯୋଉଟା ଆପଣଙ୍କର ଜଣେ ଗଭର୍ଣ୍ଣର, ଯିଏ ଓଡ଼ିଶାର ଗଭର୍ଣ୍ଣର ଥିଲେ ସତ୍ୟପାଲ ମଲିକ, ସିଏ କହିଛନ୍ତି ଯେ ଏମଏସପି କୁ ଯଦି ଲିଗାଲ କରୁଛନ୍ତି, ମୁଁ କଥାବାର୍ତ୍ତା ହେବି କୃଷକମାନଙ୍କ ସାଙ୍ଗରେ। କାହିଁ ଆପଣଙ୍କର ତ ବଡ ଭାଇ ସେ ଜାଗାରେ ହୃଦୟ କାନ୍ଦୁନି ଯେ ଗୋଟେ କଥା ଆପଣଙ୍କର ଲୋକ କହୁଛି, ଆମେ ଯଦି ସମସ୍ୟା ସମାଧାନ କରନ୍ତେ ଲୋକେ ସେଇଠି ଉଠିବେ? କଥା ହଉଛି, ଆପଣ ମନେ ପକାନ୍ତୁ ପ୍ରଦୀପ ଭାଇ, ବୋଧ ହୁଏ ଆପଣ ଭୁଲି ଯାଉଛନ୍ତି, ଆପଣ ଯେତେବେଳେ ଗଭର୍ଣ୍ଣରଙ୍କର ଆଡ୍ରେସ ଚାଲିଥିଲା, ଆଡ୍ରେସ ଚାଲିଲା ବେଳେ କେବେ କୌଣସି ଦଳ ମୋସନ ମୁଭ୍ କରେ? ପ୍ରଥମ ଥର ଇତିହାସରେ ଆମେ ଦେଖିଲୁ ଯେତେବେଳେ ଗଭର୍ଣ୍ଣରଙ୍କର ସ୍ପିଚ ଚାଲିଛି, ଗଭର୍ଣ୍ଣର କାହାର ନୁହେଁ, ଗଭର୍ଣ୍ଣର ଆମ ସମସ୍ତଙ୍କର।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଛାତ୍ର ରାଜନୀତିରୁ ଆସିଛନ୍ତି, ଆପଣ ରାଜନୀତିକୁ ନିକଟରୁ ଦେଖିଛନ୍ତି। ମୋର କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ, ରାଜନୀତି କ'ଣ ୟାକୁ କୁହାଯାଏ? ଏଇ ଢାଞ୍ଚାରେ ଦେଶର ଗଣତନ୍ତ୍ର, ଦେଶର ସଂସଦ, ଦେଶର ବିଧାନସଭା ଚାଲିବା ଉଚିତ? ଆମେ ପ୍ରତ୍ୟେକ କ୍ଷେତ୍ରରେ ଦେଖୁଛୁ।
ମୁଁ ତ ଆପଣଙ୍କୁ କହୁଛି, ଯୋଉ ଜିନିଷ ପାଇଁ ଆପଣ ବିଜୁ ଜନତା ଦଳକୁ ସାବାସୀ ଦବା କଥା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରିବ।
ବିଜେଡି ସାବାସୀ କାହିଁ ପାଇବ?
ଗୋଟେ ଲିଡର, ଗୋଟେ ଏମଏଲଏ ତା କନଷ୍ଟିଚୁଏନ୍ସିର ସିଏ ହଉଛି ଆଇଡିଆଲ। ଯେତେବେଳେ ଜଣେ ଲିଡର ସାନିଟାଇଜର ପିଇବେ ଆସେମ୍ବଲିରେ, ମେସେଜ କଣ ଯିବ ସମଗ୍ର ଭାରତ?
ସ୍ୱୟଂ ଭାଇ, ମୁଁ ଲେଲିନ ଭାଇକୁ କହିବାକୁ ଚାହୁଁଛି ଯେ ସୁଭାଷ ପାଣିଗ୍ରାହୀ ଯେ ମାନ୍ୟବର ବିଧାୟକ ଦେବଗଡ଼ର, ବିଧାନସଭା ଭିତରେ ଯେଉଁ ଆଲୋଚନା ହେଲା ଏ ଧାନ ମଣ୍ଡି ବିଷୟ ନେଇକରି, ବିଗତ ଦିନରେ ଯେଉଁ 6 ଦିନ ଧରିକିରି ଅଚଳ ହୋଇଥିଲା, ତାପରେ 27 ତାରିଖ ଦିନ ସର୍ବଦଳୀୟ ବୈଠକ ହେଲା, ସେ ବିଧାନସଭା ଭିତରେ କହିଥିଲେ, ଏକଥା କହିଥିଲେ ଯେ ମୋ ଦେବଗଡ଼ ଜିଲ୍ଲାର ଚାଷୀମାନେ ମୋ ଘରେ ସବୁ ଧାନ ପକାଇବା ପାଇଁ କହୁଛନ୍ତି ଏବଂ ଘରକୁ ଯାଇକି ଆତ୍ମହତ୍ୟା କରିବୁ, ଏଇଥିପାଇଁ ଆପଣଙ୍କୁ ଆମେ ଏମଏଲଏ ଭୋଟ ଦେଇଛୁ, ଆମେ ଏଠି ଧାନ ବିକି ପାରୁନାହୁଁ, ଆମ ଅଣ୍ଡର ରେଟ୍ରେ ବିକ୍ରି ଚାଲିଛି, ଆପଣ ଏମଏଲଏ ହୋଇକି କ'ଣ କରୁଛନ୍ତି, ଆପଣଙ୍କ ଘରେ ଆତ୍ମହତ୍ୟା ଦେବୁ। ସେ କଥା ବିଧାନସଭାରେ ସୁଭାଷ ପାଣିଗ୍ରାହୀ ଉଲ୍ଲେଖ କରିଥିଲେ।
ଆନ୍ଦୋଳନ କରିଦେଲେ ସମସ୍ୟାର ସମାଧାନ ହେଇଗଲା କି? ଦେବଗଡ଼ରେ ପ୍ରତ୍ୟେକ ଚାଷୀଙ୍କର ଧାନ ଉଠିଗଲା କି? ବିଧାନସଭା 5 ଦିନ ଚାଲି ପାରିଲାନି?
ନା, ସେ କଥା ନୁହଁ। କଥା ହଉଛି ଯେ ସେ ଏମଏଲଏ କରିବ କ'ଣ? ବିଧାନସଭାରେ ଏକଥା ଉଠେଇଥିଲା ଏବଂ ବିଧାନସଭାରେ ସରକାର ତ ନିଜେ ସ୍ୱୀକାର କଲେ, ସରକାର ତ ଘୋଷଣା କଲେ ଯେ ଧାନ ଗୋଟେ ବସ୍ତା ବି ମଣ୍ଡିରେ ରହିବ ନାହିଁ। ଏବଂ 27 ତାରିଖ ପରେ ଆଜି କହନ୍ତୁ ଲେଲିନ ଭାଇ, ଗୋଟିଏ ବସ୍ତା ଧାନ ଉଠିଛି ମଣ୍ଡିରୁ?
ମୁଁ ତ କହିଲି।
ଆପଣଙ୍କର ଝାରବନ୍ଦ ବ୍ଲକ ଅଛି, ପାଇକମାଲ ବ୍ଲକ ଅଛି, ଓଡ଼ିଶାର ଛତିଶଗଡ଼ ସୀମାରେ।
କିନ୍ତୁ ମୁଁ ଆଶା କରୁଥିଲି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆମେ ଏହା ବୁଝିବାକୁ ଚେଷ୍ଟା କରିବା ଯେ 5 ଦିନର ଗୋଟିଏ ଗଣ୍ଡଗୋଳ ପରେ ଯଦି ଧାନ ଉଠି ପାରୁନାହିଁ, ସରକାରଙ୍କର ଦୋଷ ଦୁର୍ବଳତା କିଛି ଏମିତି ରହିଛି, ତାକୁ ଗୃହ ଭିତରେ ଆଲୋଚନା, ଆପଣ ବିଭିନ୍ନ ଫୋରମରେ ଆଲୋଚନା କରିପାରିବେ।
ଛତିଶଗଡ଼
କୋଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, ମୁଲତବୀ ଆଲୋଚନା କରିପାରିବେ, ସ୍ପେଶାଲ ମେନସନ ଜରିଆରେ ଆପଣ କୋଶ୍ଚିନ୍ ଆଣିପାରିବେ। ସରକାରଙ୍କୁ ପ୍ରଶ୍ନ କରନ୍ତୁ, ସରକାରଙ୍କୁ ଉତ୍ତରଦାୟୀ କରନ୍ତୁ। ସରକାର ଯଦି ଭୁଲ କରୁଛନ୍ତି ତାହା ଜନସାଧାରଣ ଜାଣନ୍ତୁ, ବିଭାଗ ଉପରେ ପ୍ରଶ୍ନ ଉଠୁ, ସରକାରଙ୍କର ଆଭିମୁଖ୍ୟକୁ ନିନ୍ଦା କରାଯାଉ। କିନ୍ତୁ ଆମେ 5 ଦିନ ଧରି ଯୋଉ ଚିତ୍ର ଦେଖିବାକୁ ପାଉଛେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଇଏ ଗ୍ରହଣୀୟ ହେଇପାରୁନି କାହିଁକି?
ନାଇଁ, ଦେଖନ୍ତୁ, ଆଉ ବିଧାନସଭାରେ ତ ଆଲୋଚନା ହୋଇଛି, ଜିରୋ ଆୱାରରେ ବି ଆଲୋଚନା ହେଇଛି, ଆଡଜର୍ନମେଣ୍ଟ ମୋସନରେ ବି ଆସିଛି। ବିଧାନସଭା ଅଚଳ ହେଲା, ତାପରେ ତ ମାନ୍ୟବର ବାଚସ୍ପତି ଡାକିଲେ କେମିତି ବିଧାନସଭାକୁ ଚଲାଯିବ, ସର୍ବଦଳୀୟ ବୈଠକ ହେଲା। ଏବଂ ସେ ସର୍ବଦଳୀୟ ବୈଠକରେ ତ ମନ୍ତ୍ରୀ ଘୋଷଣା କଲେ। ବିଧାନସଭା ଭିତରେ ଯଦି ମନ୍ତ୍ରୀ ଘୋଷଣା କଲେ, ସରକାର ଘୋଷଣା କଲା ଧାନ ଉଠିବ ବୋଲିକିରି, ଆଉ ଯଦି ମଣ୍ଡିରୁ ଧାନ ଉଠିଲାନି, ଗାରିମା କିଏ ନଷ୍ଟ କରୁଛି?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲାଷ୍ଟ କମେଣ୍ଟ।
ବିଧାନସଭାର ଗାରିମା କିଏ କ୍ଷୁଣ୍ଣ କରୁଛି?
ଆପଣ ପ୍ରତ୍ୟେକ ବସ୍ତା ଧାନ ଉଠେଇ ପାରିବେ କି? ଡେଡଲାଇନ କ'ଣ ଆପଣଙ୍କର?
ଶୁଣନ୍ତୁ, ପ୍ରତ୍ୟେକ କମିଟମେଣ୍ଟ ଯୋଉଟା ବିଜୁ ଜନତା ଦଳ ସରକାର ଦିଏ, ସେଟା କମ୍ପ୍ଲିଟ ହୁଏ। ଇଏ ଭାରତୀୟ ଜନତା ପାର୍ଟିର ସରକାର ନୁହେଁ ଯେ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିବ ବୋଲି ଗୋଟେ କୁହେଳିକା କରିବ ତିନି ତିନିଟା ପ୍ରବଞ୍ଚନା ଭରା ଆଇନ ଆଣିକିରି।
କେବେ ସୁଦ୍ଧା ଧାନ ଉଠା ସରିବ?
ଏଠି କଥା ହଉଛି ଯେ
ଭାଇ, ଆପଣ
ଧାନ ଉଠିବ, ଧାନ ଉଠିବ।
ଆପଣଙ୍କର ଧାନ ପ୍ରତ୍ୟେକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କନଷ୍ଟାଣ୍ଟ ବେସିସରେ କୁହାହେଇଛି ଯେ ଜେନୁଇନ ଚାଷୀଠୁ ଗୋଟେ ଦାନା ଧାନ ବି
ସରକାର ଏ କଥା ଟିକେ କୁହନ୍ତୁ। ବାକି
ଆମେ ନଜର ରଖିବା ଆମେ ନଜର ରଖିବା ପ୍ରତ୍ୟେକ ଧାନ ବସ୍ତା ଉଠିବ।
ରହିବ ନାହିଁ।
କିନ୍ତୁ ଆମେ ପ୍ରତ୍ୟେକ ରାଜନୈତିକ ଦଳକୁ ଏହା ମଧ୍ୟ ଅନୁରୋଧ କରିବୁ ଯେ ଗୃହ ଚଲାନ୍ତୁ, ଗୃହକୁ ସ୍ୱାଭାବିକ କରନ୍ତୁ, ଗୃହରେ ବିତର୍କ କରନ୍ତୁ, ସରକାରକୁ ଉତ୍ତରଦାୟୀ କରନ୍ତୁ, ତାପରେ ଗୋଟିଏ ହୁଏତ ଫଳାଫଳ ମିଳିପାରେ। ଗୃହ ବନ୍ଦ ହେଲେ କାହାର ଲାଭ ନାହିଁ, ବରଂ ସମସ୍ତଙ୍କର କ୍ଷତି।